Friends, good morning. ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନ ସୋମବାର, ଶିବ ଭଗବାନଙ୍କ ବାର। ମନ୍ଦିର କେନ୍ ମାନେ ଯାଉଛନ୍ କି ନେଇ ଯିବାର କହିବେ। ଆମ ଘରେ ତ ସବୁ ସୋମବାର ଯିଏ ହେଲେ ବି ମନ୍ଦିର ଯାଉଛନ୍, ତିନି ଜଣ ହେଲେ ବି ଯିବେ। ଇ ବି ଯାଉଛନ୍ ଗାଧେଇକିରି ମନ୍ଦିର କରି ଯାଇକିନା ଅଫିସ ଗଲେ ନା। ଆଉ ଆମ ଘରେ ଆଜି କାଣା କାଣା ରନ୍ଧା ହଉଛେ, ପରିବା କଟା ସରିଲାନ, ଆମ ସ୍ୱାତି ରାନ୍ଧୁଛେ ଦେଖୁନ୍। କୁଲେର ଶାଗ ରାନ୍ଧୁଛେ, କୁଲେର ଶାଗ ନା, କୁଲେର ଶାଗ ତନା ଟିକେ, ହଁ, କୁଲେର ଶାଗ ଆଉ ଭେଣ୍ଡି ଟିକେ ଖଟା କରାହେଇଛେ ନା ରେ। ମୁଇଁ ଦେଖାବି ଆପଣମାନଙ୍କୁ ସବୁ ଜିନିଷ କାଣା କାଣା କରାହେଇଛେ ଯେ, ଏନ୍ତା ଖୁଲି ଖୁଲିକିରି ଅଲଗେକେ ଦେଖାଲା ହେଲେ ନି ହୁଏ, ସବୁ ଦେଖାବି। ଆଉ ଏ ରଖିଦେ ନା ଛୋଟୁ ଟିକେ। ଦେଖୁନ୍, କେନ୍ଟା ଛୋଟୁ ଲେଖା ହେଇଛେ।
ସୁନାରୀ ପଡ଼ା ଲେଖା ହେଇଛେ।
ଦେଖୁନ୍। ଏ ସରସ୍ୱତୀ, ହାଇ କର। ଛୋଟୁ, ହାଇ କର।
Bye bye.
ଇତାର କାନକେ ଧରିକିରି କାଇଁ ଥିଲା କାନ?
ଏ ମା କି।
ଏ ତାର ବାଲ କାଟି ଟିକେ ଦେଖା, ଟିକେ ହେୟାର ଟିକେ ଦେଖା। ସରି, ହସି ହସି କଥା। ଛୋଟୁର ବାଲ ଦେଖ, ଦେଖ, ଛୋଟୁ ପଡ଼ିଗଲା ଟୁଟୁ। ଭାଗିଦେଲା, ଦେଖୁନ୍, ଶୋଇ ପଡୁଛେ। ଯାଇକିରି ଛାତି ଶୋଇ ପଡୁଛେ। ତାର ହେୟାର ଷ୍ଟାଇଲ ଦେଖାମି। ମୁଇଁ ତାକେ ବସିଛେ, ବାଟେ ବାଟେ ଟିପିଥି ବସିଛେ, ମୁଇଁ କାଁ କରବି? ସେଟା ଉଲ୍ଟି, ଆନ୍ ଥରେ ଉଲ୍ଟୁ ଟିକେ ରେ ବୋଲୁଛେ ବୋଲି ପଡ଼ିଗଲା। ହସି ହସି ମୋର୍ ଛାତି ଫୁଲେଇ ଦେଲାନ। କେନ୍ତା ପଡ଼ିଗଲା କା? ନି ବାଜି, କାହିଁ ନାଇଁ ବାଜି। ସହଜ ଖାଲି ପଡ଼ବାର ଆକ୍ଟିଂ କଲା କି କାଣା ଯେ କେ ଦେଖିଛେ ମତେ ଗାଲ ଖାବାର୍ ଲାଗି। ଆଉ ବହି ପଢୁଛେ ଦେଖୁନ୍, ବହି ଭାଗବତ ବିହା କାର୍ଡ ପଢୁଛେ। ଏ ମାର ଭିତରେ ବି ହେନ୍ତା ଅଛେ କେଁ? ଓ, ଠିକ୍। ହେଦିଟା ନାଇଁ ଦେଖି। ଓହୋ, ଛୋଟୁ ନାତି କାର୍ଡ ଆଇଛେ। ଦେଖ, ଦେ ତ କାର୍ଡଟା ଦେଖା ମତେ। ଦେଖ, ଦେଖେ ତ ମତେ ଟିକେ। କେନ୍ତା ଏସି ଗାଁ ମାନଙ୍କର କାର୍ଡ ଯେ ତମ ଆଡ଼ଟା ଦେଖା। ଦେ ଟିକେ ଦେଖା। ଦେଖୁଛୁ? ଦେ। ହେନ୍ତା ନି ରଖ। ଦେଖୁନ୍, ଏତେ କାର୍ଡ, ଏଟା ଛୋଟୁ ନାତି, ଏମା, ଏ ଦେ। ଛୋଟୁ ନାତି କାର୍ଡ ଆଇଛେ ଏଟା। ଛୋଟୁ ରାଉତ। ଛୋଟୁ ଏଟା ବିହାଘର ଯିବା ଯେ ରେଡି ହଉଛେ। କେନକେ ଯିବା? କାଁ ଗାଁରେ? ଲୁର୍କିଡି। ତପକଲ। ଆଉ ଏଟା ହିନ୍ଦୀ ଥି, ତାଙ୍କର ସିଆଡ଼େ ହିନ୍ଦୀ ଏ, ଛତିଶଗଡ଼ ନା କି ଝାଡ଼ଖଣ୍ଡ? ତୋର ମାମୁଁ ଘରଟା ଛତିଶଗଡ଼ କି ଝାଡ଼ଖଣ୍ଡ? ଝାଡ଼ଖଣ୍ଡ କି ଛତିଶଗଡ଼? କାଁ ଛୋଟୁ? ଛତିଶଗଡ଼, ତମରଟା ଝାଡ଼ଖଣ୍ଡ ହେ। ଛତିଶଗଡ଼ ଯିବା, ଛତିଶଗଡ଼ ବିହାଘର। ଦେଖୁନ୍, ଛତିଶଗଡ଼ର କାର୍ଡ ଏଟା। ହିନ୍ଦୀରେ ଛପା ହେଇଛେ ବିହା କାର୍ଡ। ଦୁଇଟା ବିହାଘର ଅଛି, ପିଲା ଟୁକେଲ କେନ୍ତା କାର୍ଡ ଦେଖୁନ୍, ଏନ୍ତା କାର୍ଡ ସିଆଡ଼େ ଛପଉଛନ୍। ଭଲ୍ ଲାଗଲା ମତେ। ମେନ୍ କରି ଗଣେଶ ଭଗବାନ ଆଗଡ଼େ ଅଛନ୍, ଏଇଟା ଭଲ୍ ଲାଗଲା ମତେ, ବହୁତ ଭଲ୍ ଲାଗଲା। ଆଉ ଛୋଟୁ ନାତି ଆଇଛେ କାର୍ଡଟା, ଛୋଟୁ ଆମକୁ ବି ନେବା। ବିହାଘର ଯିବୁ ଆମେ ବି। ତାର୍ ମା ସେନେ ଅଛନ୍, ତାଙ୍କର ଗୋଡ଼ଟା ଠିକ୍ ନାଇନ ତ, ବୋଲେ ହେନେ ଟ୍ରିଟମେଣ୍ଟ ଚାଲିଛେ ତାଙ୍କର, ସେ ତାର୍ ମାମୁଁ ନେଇକି ଟ୍ରିଟମେଣ୍ଟ କରଉଛନ୍, ସେନେ ଅଛନ୍। କେଭେ ଆବେ ବୋଲେ ଫେର୍ ମୁଇଁ ଦେଖାବି। ଆଉ ଠିକ୍ ଅଛେ, ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, ଏଇଟା ରନ୍ଧା ଘରକେ ଯିମା, ରନ୍ଧା ଘରେ ତରକାରୀ ବସାମା, କଢ଼େଇରେ ତେଲ ଟିକେ ଦେମା। କଢ଼େଇ କେତେ ସଫା ହେଇଛେ ଦେଖୁନ୍, ଏନ୍ତା ଧୂଆଁ ଉଠ୍ସି ଆଉ କଲିଆ ହେଇଯାଏସି। ଆମର୍ ସ୍ୱାତି କାଁ କରସି କି ନିଆଁକେ ଫୁଲ୍ କରିଦେସି କହିଲେ ମତେ ଗାଲି ଲାଗ୍ସି। ଆଉ ନିଜକେ ବି ହଇରାଣ ନା, ଟିକେ ତେଲ ଦେବେ, ଫୁଲ୍ କରିଦେଲେ ପୁଡ଼ି ଯାଏସି, ହେଥିର୍ଲାଗି କଢ଼େଇ ମାନେ ଜଲ୍ଦି ପୁଡ଼ି ଯାଏସି। କମ୍ ନିଆଁରେ ସବୁ କରବେ, ବଢ଼ିଆ ହେସି। କମ୍ ତେଲ ଦେଇକିନା ଏଟା ପୁଟଲ୍କେ ଭାଜୁଛେ, ସରି, ପୁଟଲ୍ କହିଦେଲି, ଫୁଲକୋବିକେ, ଫୁଲକୋବି ଆଳୁକେ ଆଉ କମ୍ ନିଆଁରେ ଭାଜ୍ମା ହେଟା। ଆଉ ଲୁଣ ଟିକେ ଦେଇଦେମା ସେଥିରେ, ଟିକେ ଟିକେ ଭାଜ୍ମା। ସିଝେଇକିରି କରିଥିଲେ ବି ଭଲ୍ ଲାଗ୍ସି ଯେ, ସବୁବେଲେ ସିଝେଇ ସିଝେଇକି ରନ୍ଧା ହଉଛେ ବୋଲେ ସ୍ୱାତି କହେଲା ଟିକେ ତେଲ୍ ଦେଇକିରି ମୁଇଁ ଭାଜି ଦଉଛେଁ ବେଲା, ବୋଲେ ହଁ ଠିକ୍ ଅଛେ ବେଲି। ଆଲୁ ଆଉ ପୁଟଲ୍ ହଉଛେ ଦେଖୁଛନ୍, ପୁଟଲ୍ର ରେସିପି ସବୁବେଲେ ଦେଖାସି ନା, ହେଥିର୍ ଲାଗି କୋବିକେ। ଆଉ କୋବି ଟିକେ ଖାଇବାର୍ ଲାଗି ହେତ୍କି ପସନ୍ଦ ନାଇଁ କରନ୍, କାଏଁ କୋବି ଖରାପ୍ ହେଇଯିବା। ଅନା ହେଇଥିଲା ଦେଖୁନ୍, ପୁରା ଭାଜି ହେଇଗଲାନ। ଆଉ ଯଦି ତେଲ୍ ବାହାରିଥିବା ବୋଲେ ଏନ୍ତା ଛାନି ଛାନିକିରି ଟିକେ ଅଲଗେଇ ଦେବେ, ଆଉ କଢ଼େଇରେ ତେଲ୍ ରହିଯିବା ଦେଖବେ ଟିକେ ବାଗିର୍। ଆଉ ହେଇ କଢ଼େଇଥି ଏକା ଆମେ ତରକାରୀକେ ବସେଇଦମା। ଟିକେ ତେଲ୍ ଦିଆ ହେଇଥିଲା ନା, ଯେନ୍ ଟିକେ ଟିକେ ହେଲେ ବି ନିନ ଦେଖୁନ୍ ସବୁ ପିଇ ଦେଇଛି। କମ୍ ତେଲ୍ ଦେବେ। ଦେଖୁନ୍ କେନ୍ତା ସଫା ଦିଶୁଥିଲା କଢ଼େଇ, ଏନ୍ତା କଲା ହେଇଯାଏସି ନିଆଁ ଟିକେ ବେଶୀ କରିଦେବେ ବୋଲେ। ହେଥିର୍ ଲାଗି କମ୍ ନିଆଁରେ ଆପଣମାନେ ରାନ୍ଧବାର୍ ଲାଗି ଚେଷ୍ଟା କରବେ। ତେଲ୍ରେ ଆମେ କେନ୍ତା ଜରି ଦେଇଛୁଁ ଦେଖୁନ୍, ତେଲ୍ ଥି ତଲ୍ ଆଡ଼େ ଲଟକି ଯାଏସି ନା, ସୋସ୍ ରଖବେ ବୋଲେ, ହେଥିର୍ ଲାଗି। ଟମାଟୋ ତ ଏଥର ବହୁତ ରେଟ୍ ହେଇଛେ ରେ ବୁଆ, ନି କହୁନ୍ ନ, 60 80, କେନ୍ କେନ୍ ଆଡ଼େ କେନ୍ତା ରେଟ୍ ହେଇଛେ ସବୁ। ଏଇଟା ଫୁଟଣ ଟିକେ ପକେଇଦେବେ।
ହେଇଥି ପୁରା ସିମ୍ପଲ୍ ଆକାରରେ ରନ୍ଧା ହଉଛେ। ଆଉ ଶୁଖା ମିର୍ଚାକେ ଦେଇଦେବେ ତେଲ୍ ଥି, ଖରଖରେଇ ଯିବା ଯେନ୍ତା। କେନ୍ତା ଧୂଆଁ ଉଠୁଛେ ଦେଖୁଛନ୍ ତ, ଧୂଆଁରୁ ଆପଣମାନେ ଜାଣିପାରୁଥିବେ। ଆଉ ରସୁଣ ଅଦା ଠେସା ଟିକେ ଦେଇଦେବେ ଟିକେ ବାଗିର୍, ଆଉ ଦୁଇଟା ରସୁଣ ଟିକେ ଆଉ ଅଦା ଟିକେ ଆଉ ପିଆଜ, କଞ୍ଚା ପିଆଜ ସବୁ କଞ୍ଚା ବୋଲେ ବଟା ଦିଆ ନାହିଁ, କଞ୍ଚା କଞ୍ଚା ସବୁ ଦେଇଦେବେ ଆଉ ଭାଜିବେ। ତରକାରୀ ଭଲ୍ ଲାଗୁଥିଲା ହେଦିନ ଝୋଳଟା। କାଲି ତ କାଲିର କଥା ଏଇଟା, ସୋମବାର ଦିନ। ଆଉ ଏନ୍ତାକିରି ମୁଇଁ ରେସିପି ମାନେ ସୁଟିଂ, ଆଜି ତ କିଛି ରେସିପି ସୁଟିଂ କରବି କରବି ବୋଲଛେ, କରି ନିହା ପାରେନ। ଆଉ କାଣା କାଣା ରନ୍ଧା ହେଇଛେ ଦେଖାବି। ଖାସ୍ ଆପଣମାନଙ୍କ ରେସିପି ଦେଖାବାର୍ ଲାଗି ହିଁ ମୁଇଁ ରେସିପି କେତେଟା ରାନ୍ଧବା ବସେ, ହେନ୍ତା କିଛି ଗୋଟେ କରା ନାଇଁ ହେବା। ସିମ୍ପଲ୍ ସିମ୍ପଲ୍, ହେଇ ସିମ୍ପଲ୍ ଆକାରରେ ଏଇଟା ବି ମୁଇଁ ଆପଣଙ୍କୁ ଦେଖେଇ ଦେଇଛେ, ଆପଣମାନେ କହିଥିଲେ ବୋଲି। ଦେଖୁନ୍, ଏଠି ଅଦା ରସୁଣ ଠେସା ଆଉ ପିଆଜ କଟା ଦିଆହେଇଛେ। ଘରେ ହିଁ ଠେସା ହେଲା, ଯେନ୍ଟାକି ପେଷ୍ଟ ନୁହେଁ ଏଇଟା, ଘରେ ଆମର ଯେନ୍ ହେମଦସ୍ତା ଥି। ଆଉ ଟମାଟୋ ଦେଇଦେବେ, ଲୁଣ ଦେଇଦେବେ ହେଇଥି। ଆଉ ତାରପରେ ସେଥିରେ ଯେନ୍ତା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଦେବାର କଥା ଦେଇକିନା ଟମାଟୋ ଟିକେ ବିଲ୍ଲା ତକ୍ ସନ୍ତଲି ଦେବେ। ଆଉ ହେଇଥି ମସଲା ଗୁଣ୍ଡ ଦେଇକିନା ଯେନ୍ଟା ପରିବା ଭଜା ହେଇଛି ଦେଇଦେମା, ଲୁଣ ଲଗେଇଦେମା। ବହୁତ ବହୁତ ଇଜି ଏ, କେତନି କେତେ ଇଜି ଏ ଆଉ ଜଲ୍ଦି ସିମ୍ପଲ୍, ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ ଚଟାପଟ ହେବାର୍ ରେସିପି ଏ। ଆଉ ଦେଖୁନ୍, ସନ୍ତଲି ଦେମା ଏନ୍ତାକିରି ଆଉ ପାଣି ଦେଇଦେମା। ମୁଇଁ କହିଛେ ନା, ତେଲ କମ୍ ଦେବେ ବୋଲେ, ପାଣି ଟିକେ ଦେବେ ବୋଲେ ଟମାଟୋଟା ଠିକ୍ ଅଛି, ନହେଲେ ବିଲ୍ଲା ହେଲେ ଲଟକି ଯାଏସି ନା, ପୋଡ଼ି ପୋଡ଼ି ଯିବା। ଦେଖୁନ୍, ଟମାଟୋ ହେଇଗଲାନ, କେତେ ଜଲ୍ଦି ହେଇଗଲାନ ଟମାଟୋ। ଆଉ ତାରପରେ ଯେନ୍ସି ମସଲା ହଉ, ମୁଇଁ ମିଟ୍ ମସଲା ଏଥିରେ ୟୁଜ୍ କରିଦଉଛେଁ ଟିକେ। ଆପଣମାନେ ଯେନ୍ସି ମସଲା ଆପଣଙ୍କ ପାଖେ ଥିବା ୟୁଜ୍ କରିପାରବେ। ଏଇଟା ବାଦଲ ଖରା ବାଦଲ ଖରା କରୁଛି, ହେଥିଲାଗି ମୁଇଁ ମସଲାର ରେସିପି ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରବା। ସିଓର ଦିନେ ହେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଦେଖୁନ୍, ଭଜା କୋବିକେ ଦେଇଦେମା, ବିଲକୁଲ ତେଲ ତେଲ ନାଇଁ ହେଇ। ଦେଖୁନ୍, ଜଷ୍ଟ ଟିକେ ତେଲ ଥି ଭଜା ହେଇଛେ, ସୋରିଷ ତେଲ ଥି ଭଜା ହେଇଛେ ନା, ହେଥିର୍ ଲାଗି ବୋଲି ଏଇଟା ଟିକେ ଜଣା ପଡ଼ୁଛେ। ଆଉ ତାପରେ ଭଲସେ ମିଶେଇଦେମା ଏନ୍ତାକିରି। ଏ ଭଏସ୍ ଦେଲା ବେଲେ ସବୁ କଲା ବେଲେ ଲେଟ୍ ହେଇଯାଉଛେ ତ, ହେଥିଲାଗି ମୋର୍ ଭିଡ଼ିଓ ଟିକେ ଲେଟ୍କେ ଯାଉଛେ, 4 ବଜେ, 4-5 ବଜେ ଯାଉଛେ। ପୁନ୍ ପୁନ୍ ସ୍କୁଲରୁ ଆଇଲା ପରେ ଫେର୍ କର୍ସି, ହେଥିର୍ଲାଗି ଲେଟ୍ ହେଇଯାଏସି। ଦେଖୁନ୍, ଚିମଟା ଧରବେ, ହାଲକା ସେ ଧରବେ ଆଉ ଯେତେ ପାଣି ଦରକାର ହେତ୍କି ପାଣି ଦେଇଦେବେ। ଆଉ ଦେଖୁନ୍, ଟିକେ ଟିକେ ପାଣି ଦିଆହେଇଛେ, ବେଶୀ ଦେଲେ ପଚର ଲାଗ୍ବା ତ। ଲୁଣ କମ୍ ଲାଗିଛେ, କାଣା ନାଇଁ ଲାଗିଛେ ଚାଖିଦେବେ। ଆଉ ସବୁବେଲେ ରାନ୍ଧି ସାରିଲେ ଡୁଆରେ ଟିକେ ନିଆଁରେ ଟିକେ ଏନ୍ତା ପକେଇ ଦଉଥିବେ। ଇଏ ଆମର୍ ପିଠା ପାତିଆ ହଉ, ଡୁଆରେ ହଉ, ଯେନ୍ଥିରେ ହେଲେ ନିଆଁରେ ଟିକେ ପକେଇ ଦଉଥିବେ। ହେଟା କରବାଟା ମୋର୍ ଶାଶୁ ଶିଖେଇଥିଲେ, ଭଲ୍ ଏ। ଦେଖୁନ୍, ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ଭେଣ୍ଡି ଭଜା ବି ଟିକେ ହେଇଥିଲା। କାଁଜେ କି କହିବି ଆପଣଙ୍କୁ, ଏଇଟା ହେଲା ଶାଗ। ଏଇଟା ଯେନ୍ତାକି ମୁଇଁ ଶାଗର ରେସିପି ତ ବହୁତ ଦେଖେଇଛେଁ। ସକାଲେ ଏଇଟା ଚଣା ଆଳୁ ତରକାରୀ ହେଇଥିଲା ଜଳଖିଆ ଲାଗି, ଡାଲି ହେଇଥିଲା, ଆଉ ସବୁ ଟିକେ ଟିକେ ପାପଡ଼, ଭାତ, ବେସର ସବୁ ସବୁ କରିଥିଲା। ଭେଣ୍ଡି ବେସର ବି ହେଇଥିଲା। ସବୁଟା ଟିକେ ଟିକେ ମୁଇଁ ବେସରର ରେସିପି ଦିନେ ଦେଖାବି ଆପଣଙ୍କୁ, ବହୁତ ଦିନ ହେଲାନି ଦେଖାବାର୍ ନା, ଦେଖାବି। ଏଇଟା ଶାଗ ରଖା ହେଇଛେ ଗରମ ଗରମ ରାନ୍ଧବାର୍ ଲାଗି। ଆରେ ମା, ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାନ ଏଇଟା। ଆଉ ଚେୟାର ଆମର ସେ ଖଟ ଥିଲା, ଖଟେ ରଖା ହଉଥିଲା। ଏ ଚେୟାର ଉପରେ ସବୁ ଜିନିଷକେ ଆମେ ଲଦି ଦଉଛୁ, ଯେନ୍ଟା ଚଉତା ଚଉତି ଯେନ୍ଟା ବି। ରୁଟି କରବାର୍ ଲାଗି ଗୁଲା ଛିଡ଼ା ହେଲାନ, ରୁଟି କରବେ, ମୁଇଁ ନାଇଁ କରେ, ଦୁଇ ଜଣ କରବେ। ଆଉ ପୋଟଲ କାଟଲୁନ, ପୋଟଲ ଆଉ ଆଳୁ ତରକାରୀ କରାହେବା। ଯିଏ ପୋଟଲ ଖାଇବା ପୋଟଲ, ଯିଏ ଆଳୁ। ଏଥି ଲମ୍ବା ନାଇଁ କାଟି, ଟେଢ଼ା କଟା ହେଇଛେ। ଆଳୁ ତରକାରୀ ପୋଟଳ ଆଳୁ କରାହେବା। କମ୍ ତେଲ ଥି ଜଷ୍ଟ ଟିକେ ଟିକେ ଭାଜିକିନା, ସବୁବେଳେ ସିଝେଇକିନା କରାହଉଛେ। ଆଉ ସବୁଦିନ ଗୋଟେ ପ୍ୟାଟର୍ନ କଲେ ଫେର୍ ଯିବେ ପିଲାମାନେ, ହେଥିର୍ ଲାଗି ବୋଲି। ଆମ ସ୍ୱାତି ପାନି ଭରୁଛେ, ଦେଖୁନ୍, ଆମେ ଛାନିକିରି ଦେଖଉଛେ, ଛାନିକିରି ପାନି ଭରୁଛେ। ବୋତଲ ଥି ଆମେ ଏନ୍ତା ଛାନସୁଁ ଆଉ ପାନି ଭରସୁଁ, ଏକୁଆଗାର୍ଡ ପାନି ଚିନସୁଁ ଆଉ ଫେର୍ ଭରସୁଁ। 7 ବାଜିଗଲାନ, କିଛି ରନ୍ଧା ବଢ଼ା ନିଆ ହୁଏ। ଛୁଆମାନେ ଟ୍ୟୁସନ୍ ପଢ଼ି ସାରିଲାନ, ମୁଇଁ ଟ୍ୟୁସନ୍ ପଢ଼ି ଯାଇଛେ, ଏନ୍ତା ଟ୍ୟୁସନ୍ ପଢ଼ା ଚାଲିଛେ। ଆଉ ଆଜି କାହିଁ ଟିକେ ଯିବି ବୋଲି ଭାବୁଥିଲି, ଅଫିସରୁ ସବୁଦିନ ଲେଟ୍, ଛୁଟି ଦିନ ତ କାହିଁ ଯାଇ ନାଇଁ ହେଲା, ଆଉ ଅଫିସ୍ ଦିନ ଯାଇ ହେବା କାଇଁ, ଯାଇ ନାଇଁ ହୁଏ। ଇଚ୍ଛା ତ ସେ ଦେଖମା କେନ୍ ଦିନ ଗୋଟେ ହେବା ବୋଲେ ବାହାରମା ବୁଲି। ଠିକ୍ ଅଛେ, ମୁଇଁ ଟିକେ ପଲଟା ପଲଟି କରସି ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛକା କଥା ହଉଛେ।